ଗ୍ରୀଷ୍ମ ନଆସୁଣୁ ବଢ଼ିଲାଣି ଜଳକଷ୍ଟ। ଏବେଠାରୁ ପାଣି ପାଇଁ ଡହଳ ବିକଳ ହେଲେଣି ଲୋକେ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ବଜ୍ରକୋଟ ଗାଁରେ ଜଳ ସମସ୍ୟା ଦେଖାଦେଲାଣି। ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ସୁଦ୍ଧା ଗାଁକୁ ଆସୁନି ପିଇବା ପାଣି। ଆଗକୁ ଖରାଦିନ ଆସୁଥିବା ବେଳେ ଏବେଠାରୁ ପିଇବା ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ।
ଗ୍ରୀଷ୍ମ ନଆସୁଣୁ ଜଳକଷ୍ଟ, ପାଣି ପାଇଁ ଡହଳ ବିକଳ ହେଲେଣି ଲୋକେ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ବ୍ରଜକୋଟ ଗାଁରେ ଜଳ ସମସ୍ୟା। ଏହି ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ବର୍ଷ ବର୍ଷ ଧରି ଲାଗି ରହିଛି ପିଇବା ପାଣି ନେଇ ସମସ୍ୟା। ଗ୍ରାମବାସୀ ବହୁବାର ଦାବି ପରେ ଗତ 2 ବର୍ଷ ତଳେ ପୂର୍ବ ସରକାରଙ୍କର ବସୁଧା ଯୋଜନା ମାଧ୍ୟମରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ପାନୀୟ ଜଳ ଯୋଗାଣ ପାଇଁ ଘରକୁ ଘରକୁ ଟ୍ୟାପ୍ ମଧ୍ୟ ସଂଯୋଗ କରାଯାଇ ପାଣି ପଞ୍ଚାୟତର ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ପିଇବା ପାଣି। ପାଣି ପାଇଁ ଯେଉଁ ସମସ୍ୟାକୁ ସେଇ ସମସ୍ୟା ଭୋଗୁଛନ୍ତି ଏଠାକାର ଲୋକେ। ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଆଜ୍ଞା, ତ ଖରାଦିନ ତ ଆମର ବହୁତ ପାଣି ଶୁଖିଯାଉଛି ବନ୍ଧ ଗାଡ଼ିଆରେ। ଏବେ ତ 2 ବର୍ଷ ହେଲା ପାଣି ଟାଙ୍କି ହେଲାଣି, ପାଣି ଗାଁକୁ ଛାଡ଼ିବାର ନାହିଁ। ସବୁ ଏଇଠି ଗୋଟିଏ ଆମ ଆଗ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରୁ ପାଣି ବ୍ୟବହାର କରୁଛୁ। ଖରାଦିନେ ମଧ୍ୟ ସେ ଗୋଟିଏ ପମ୍ପରେ ଆମେ ଗାଧା ପାଧା କରୁଛୁ। ପାଣିଟା ଟିକେ ଅସୁବିଧା ରହୁଛି ଆମକୁ ଆଉ ଖରାଦିନେ।
କେମିତି କଣ ପାଣି ତ ଟାଙ୍କି ଆସିବ ବୋଲି କହିଲେ, ପମ୍ପ ସବୁ ପାଇପ୍ ଦେଲେ, ଦେଲା ପରେ ଟାଙ୍କି କଲେ, ହେଲେ 2 ଦିନ 3 ଦିନ ଆସିଲା। ତାପରେ ପାଣି କ'ଣ ଅସୁବିଧା ଅଛି ନା କ'ଣ, ସେ ଆଉ ଆସିଲାନି। ନହେଲା ପରେ ଏବେ କ'ଣ ହେଉଛି, ପମ୍ପରୁ ଢେଙ୍କି ବାଇରୁ ପାଣି ମାରିକି ନେଉଛନ୍ତି। ଆଉ ଖରା ଦିନ ତ ବହୁତ ଅସୁବିଧା ହେଉଛି, ପାଣି ମିଳୁନି, ଏମିତି ଢେଙ୍କି ବାଇରୁ ଆଗ ନେଉଛନ୍ତି। ଆଉ ଯୋଉଠି ପାଣି ଥିବ ଲୋକ ସେମିତି ଗାଧେଇକିରି ଚଳୁଛନ୍ତି ଆଉ।
ବସୁଧା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହୋଇଥିଲେ ସୁଦ୍ଧା ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକେ ବାଧ୍ୟ ହୋଇ ଗାଁରେ ଥିବା ନଳକୂପ ଏବଂ କୂପ ଉପରେ ନିର୍ଭର କରନ୍ତି। ଖରାଦିନ ଆସିଲେ ସେସବୁ ବି ଶୁଖିଯାଉଛି। ଆଗକୁ ଗ୍ରୀଷ୍ମ ପ୍ରବାହ ସହିତ ଦିନକୁ ଦିନ ତାପମାତ୍ରା ଯେତିକି ବଢ଼ିବ, ତା ସହିତ ଗାଁରେ ପାଣି ସମସ୍ୟା ସେତିକି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ଗାଁ ଲୋକେ ଏବେଠାରୁ ଚିନ୍ତାରେ ପଡ଼ିଲେଣି। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ଆରଡବ୍ଲ୍ୟୁଏସ୍ଏସ୍, ଜେଇ, ବିଡିଓଙ୍କ ସହିତ ଆଲୋଚନା କରି ଗ୍ରାମବାସୀଙ୍କର ପିଇବା ପାଣିର ସମସ୍ୟା ସମାଧାନ କରାଯିବ।
କେମିତି ପିଉଛୁ ବୋଲେ ଆମର ତ ଅସୁବିଧା, ପାଣି କୂଳ ଛାଡ଼ ହଉନି। ଆମେ ଏ ପମ୍ପ ପାଣି ପିଉଛୁ, ଢେଙ୍କି ପାଇପ୍ ପାଣି ପିଉଛୁ। ଟାଙ୍କି ତ ଛାଡ଼ୁନାହାନ୍ତି। 2-3 ବର୍ଷ ହେଲା ଟାଙ୍କି ହେଇଛି, କାହିଁ ଛାଡ଼ୁନାହାନ୍ତି।
ପାଣି ସମସ୍ୟା ଯୋଉ ଏବେ ଗ୍ରୀଷ୍ମ ଋତୁ ଆସୁଛି, ଖରାର ଯୋଉ ପ୍ରଭାବ ପାଇଁ ପାଣିର ଯୋଉ ସମସ୍ୟା ହେଇଛି, ସେଥିପାଇଁ ଆମେ ଆମ ବ୍ଲକକୁ ମୁଁ ଇନଷ୍ଟ୍ରକ୍ସନ ଦେବି, ବିଡିଓ ସହିତ କଥା, ଯେମିତି ଆମର ସମସ୍ତ ଘରକୁ ପାଣି ଠିକ ଟାଇମରେ ପହଞ୍ଚିବ ଏବଂ ଯଦି ବି କୌଣସି ଟ୍ୟୁବୱେଲ୍ କିମ୍ବା ନଳକୂପ ଖରାପ ଅଛି, ତାକୁ ତୁରନ୍ତ ମରାମତି କରାଯାଇପାରିବ। ସେଟା ଆମେ ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ସହିତ ବି କଥା ହେଇକି ସେଟାକୁ ଆମେ ଏନସିଓର କରିବା।
ତେବେ ଏଥିପ୍ରତି କେବେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ନଜର ଦେବା ସହିତ ସମସ୍ୟାର ସମାଧାନ ଦିଗରେ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସ୍କାରୁ ଶିବରାମ ସିଂହଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.